ପୁରୀ ପରିକ୍ରମା ପ୍ରକଳ୍ପ ନେଇ ସୁପ୍ରିମକୋର୍ଟଙ୍କ ଫଇସଲା ଆସିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ହୋଇଥିବା ଦୁଇଟି ଆବେଦନକୁ ରଦ୍ଦ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାସହ ସୁପ୍ରିମକୋର୍ଟରେ ଓଡ଼ିଶା ସରକାରଙ୍କ ବିଜୟ ହୋଇଛି। ଏସ୍ଏଲ୍ପିକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମାମଲାକୁ ଖାରଜ କରିଦେବା ସହ ଦୁଇ ଆବେଦନକାରୀଙ୍କୁ ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋର୍ଟଙ୍କ ସମୟ ନଷ୍ଟ କରିଥିବାରୁ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାସହ ନିଜସ୍ୱ ପ୍ରଚାର ପାଇଁ କୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିବା କୋର୍ଟ କହିଛନ୍ତି। ତେବେ ଉନ୍ନୟନମୂଳକ କାମକୁ ଉଦ୍ଦେଶ୍ୟମୂଳକ ଭାବେ ରୋକାଯାଉଥିବା କୋର୍ଟ ନିଜ ରାୟରେ କହିଛନ୍ତି। ଗତକାଲି ସବୁ ପକ୍ଷକୁ ଶୁଣିବା ପରେ ଦୁଇଜଣିଆ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଥିଲେ। ବେଆଇନ ନିର୍ମାଣ ଓ ଖନନ ହୋଇଥିବା ଅଭିଯୋଗ ହୋଇଥିଲା। ଦୁଇଜଣ ବ୍ୟକ୍ତି ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ଲିଭ୍ ପିଟିସନ ଦାୟର କରିଥିଲେ। ତେବେ ରହିତାଦେଶ ଏଡ଼ାଇବାକୁ ସରକାର କ୍ୟାଭିଏଟ୍ କରିଥିଲେ। ଏବେ ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ ପରେ ଜାରି ରହିବ ପରିକ୍ରମା ପ୍ରକଳ୍ପର ନିର୍ମାଣ କାମ। ଭକ୍ତଙ୍କ ସୁବିଧା ପାଇଁ ନିର୍ମାଣ କାମ ହେଉଥିବା ସୁପ୍ରିମକୋର୍ଟରେ ଦର୍ଶାଇଥିଲେ ଓଡ଼ିଶା ସରକାର। ଶୌଚାଳୟ, ପ୍ରତୀକ୍ଷା କେନ୍ଦ୍ର, ଇଲେକ୍ଟ୍ରିକ୍ ଓ କ୍ଲକ୍ ରୁମ୍ ନିର୍ମାଣ ହେଉଥିବା କହିଥିଲେ। ଏନ୍ଏମ୍ଏରୁ ଏନ୍ଓସି ଅଣାଯାଇଥିବା ଯୁକ୍ତି ରଖିଥିଲେ ସରକାର। ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତି ରଖିଥିଲେ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା। ରାଜ୍ୟ ସରକାରଙ୍କ ଯୁକ୍ତିରେ ସନ୍ତୁଷ୍ଟ ହୋଇଛନ୍ତି ସୁପ୍ରିମକୋର୍ଟ। ଏହାପରେ ଲକ୍ଷ ଲକ୍ଷ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମାମଲା ଖାରଜ କରିଥିବା କୋର୍ଟ କହିଛନ୍ତି। ଏହାସହ ଜନସ୍ୱାର୍ଥ ମାମଲା ନେଇ କୋର୍ଟ କହିଛନ୍ତି ଯେ ଲୋକେ ଏବେ ଏକାଧିକ ଜନସ୍ୱାର୍ଥ ମାମଲା ରୁଜୁ କରୁଛନ୍ତି। ନିଜସ୍ୱ ପ୍ରଚାର କିମ୍ବା ବ୍ୟକ୍ତିଗତ ଉଦ୍ଦେଶ୍ୟ ରଖି ଏଭଳି କରାଯାଇଛି। କୋର୍ଟଙ୍କ ସମୟ ନଷ୍ଟ କରିଥିବାରୁ ଏଭଳି ମାମଲା ବନ୍ଦ ହେବା ଉଚିତ ଏବଂ ଉନ୍ନୟନମୂଳକ କାମକୁ ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ କରିବା ଅନୁଚିତ ବୋଲି କୋର୍ଟ ଶୁଣାଣି ବେଳେ କହିଛନ୍ତି। ଲୋକଙ୍କ ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିର୍ମାଣ କାମ କରୁଥିବା କୋର୍ଟ ଉପଲବ୍ଧି କରିଛନ୍ତି। ଭକ୍ତଙ୍କ ସୁବିଧା ପାଇଁ ହେଉଥିବା ନିର୍ମାଣ କାମ ଆଦୌ ବେଆଇନ ନୁହେଁ ବୋଲି କହିଛନ୍ତି କୋର୍ଟ।
ସୁପ୍ରିମକୋର୍ଟ କହିଲେ ଯେ ଏଟାକୁ ଗୋଟେ ଡେଭଲପମେଣ୍ଟାଲ ୱାର୍କ ଯେହେତୁ ଚାଲିଛି, ସୁପ୍ରିମକୋର୍ଟଙ୍କ ଅବଜରଭେସନ୍ସ ଥିଲା ଯେ ସେଥିରେ କୌଣସି ପ୍ରକାରର ପିଟିସନର୍ସ ମାନଙ୍କୁ ଇଣ୍ଟରଫିୟର କରିବା କଥା ନଥିଲା ଏବଂ ଯେହେତୁ ଏଏସ୍ଆଇ ମଧ୍ୟ ସେଥିରେ ସେ ଦେଇଛନ୍ତି ତାଙ୍କର ଓପିନିଅନ୍ ଯେ ଷ୍ଟେଟ୍ ଏବଂ ଏଏସ୍ଆଇ ଦୁଇଟି ଏଜେନ୍ସି ସେଟାକୁ କାର୍ଯ୍ୟଟିକୁ ଆଗକୁ ନେଇକି ଯିବେ। ତେଣୁ ବୋଧେ ହୁଏ ପିଟିସନର୍ସ ମାନଙ୍କର ଏଟା ପବ୍ଲିକ ଇଣ୍ଟରେଷ୍ଟରେ ନଥିଲା, ତାଙ୍କର ପ୍ରାଇଭେଟ ଇଣ୍ଟରେଷ୍ଟରେ ଥିଲା ବୋଲି ଏଟା ସୁପ୍ରିମକୋର୍ଟ ଅବଜରଭେସନ୍ସ କଲେ।
କୋର୍ଟ କିଛି ଜରିମାନା ବି?
ହଁ, ଜୋରିମାନା ମଧ୍ୟ କରିଛି ଲକ୍ଷେ ଟଙ୍କା କରି ପ୍ରତ୍ୟେକ ପିଟିସନର୍ସ ମାନଙ୍କ ପାଖରୁ। ଦୁଃଖର ବିଷୟ ଯେ ସେମାନେ ନିଶ୍ଚିତ ଭାବରେ ଏଇ ଐତିହ୍ୟ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆସି ଆଜି କୋର୍ଟର ଦ୍ୱାରସ୍ଥ ହେଲା ପରେ ବି, ଛୁଟିରେ ବହୁତ ପରିଶ୍ରମ କରି ସେମାନେ ମ୍ୟାଟରଟିକୁ ଲିଷ୍ଟ କଲା ପରେ ବି, ଦୁଃଖ ସହିତ ମୁଁ କହିବି ଯେ ଫାଇନାଲି ସୁପ୍ରିମକୋର୍ଟ ତାଙ୍କ ଉପରେ ଲକ୍ଷେ ଟଙ୍କାର ଜୋରିମାନା ମଧ୍ୟ କରିଛନ୍ତି।